ଅନୁଭବ ଆଉ ଅନୁଭୂତି ସବୁବେଳେ ଏକାନ୍ତ ନିଜସ୍ୱ। ମନ ଭିତରେ ଜମାଟ ବାନ୍ଧିଥିବା ଅନୁଭୂତି ଯେତେବେଳେ ମାର୍ଗଦର୍ଶନର କଥା କହେ, ସେତେବେଳେ ସେ କଥା ହେଇଯାଏ ଅନନ୍ୟ।
ପୂଜ୍ୟ ପୂଜକ ବାବା ବଳିଆଙ୍କର ଭକ୍ତ ଅଜୟ ବେହେରା, ଆସନ୍ତୁ, ଆଖି ଉତ୍କଳ ତରଫରୁ ଆପଣଙ୍କୁ ସ୍ୱାଗତ କରୁଛି ଏଇ ନୌକା ଉପରେ। ନମସ୍କାର।
ଯେତେବେଳେ ବାବାଙ୍କର ଅରିଲ ଆଶ୍ରମରେ ବରଡ଼ା ତାଟି ଘର ଥିଲା, ଯେଉଁ ବରଡ଼ା ତାଟି ଏବେ ହେଉଛନ୍ତି ତୁଳସୀ ମଣ୍ଡପ, ସେହି ସମୟରେ ଆମେ ଯାଇଥିଲୁ। ଆମର ଗୋଟେ ଭାଇ ହଜି ଯାଇଥିଲେ, ତାଙ୍କ ବାବଦରେ ଆମ ଗାଁରୁ 20 ଜଣ ଲୋକ ସେଠି ଯାଇ ଯେତେବେଳେ ବାବାଙ୍କ ପାଖରେ ପହଞ୍ଚିଲୁ, ବାବାଙ୍କୁ ପଚାରିଲୁ, ବାବା କହିଲେ ସେ ନାହିଁ। ତାପରେ ଆମେ ଯେତେବେଳେ କନ୍ଦା ବୋବା କଲୁ, ବାବା କହିଲେ ତୁମେ ଗୋଟେ କାମ କର, ଉପରବେଳା ଯାକେ ରୁହ, ବଳିଆ ବିଶ୍ରାମ ନେଇକରି ଉଠିଲା ପରେ କହିବ। କିନ୍ତୁ ଯେତେବେଳେ ବିଶ୍ରାମ ନେଲା ପରେ ବାବା ଯେତେବେଳେ 3ଟା 4ଟା ବେଳକୁ ବାହାରିଲେ, କହିଲେ ସେ ଉତ୍ତର ଦିଗରେ ଅଛି, ସେ ଗୋଟେ ଭଲ ଜାଗାରେ ଅଛି, ତୁମକୁ 8 ମାସରେ ଖବର ମିଳିବ। କିନ୍ତୁ 8 ମାସରେ ଯେଉଁ ଖବର କି 8 ଦିନେ ସେ ଖବର ଆସି ଆମର କେହି ବନ୍ଧୁ ସାଡ଼କୁ ଯାଇଥିଲେ ବ୍ୟବସାୟୀ କରିବାକୁ, ସେ ତାକୁ ଦେଖିକିରି ଆସି କହିଲେ। କହିଲା ପରେ ଆମ ବାପାଙ୍କୁ ନେଇକରି ଗଲେ, ସେଠୁ ଆଣିକିରି ଆସିଲେ। ସେଠି ବାବାଙ୍କର ଅର୍ଡ଼ର ହେଲା ଯେ ଗରଜଙ୍ଗା ନଦୀ କୂଳେ ଯେଉଁ ମହାପୁରୁଷ ଅଛନ୍ତି ସେଠିକି ବଳିଆଙ୍କୁ ନିର୍ଦ୍ଦେଶ ହେଇଛି ଯିବା ପାଇଁ। ବଳିଆ ସେଠିକି କାହା ଦ୍ୱାରା ଯାଇପାରିବେ? ତ ଆମର ବଡ଼ ଭାଇ ରତ୍ନାକର ବେହେରା ଯାଇଥିଲେ। ସେ କହିଲେ ମୁଁ ଆସିକରି ଆପଣଙ୍କୁ ନେଇକରି ଯିବି। ସେ ସମୟରେ ଆମ ଗରଜଙ୍ଗାରେ 4 ଖଣ୍ଡ ସାଇକେଲ ଥିଲା, ସାଇକେଲ ବି ନଥିଲା। କିନ୍ତୁ ମାଗି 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 ଗୋଟେ ସାଇକେଲ ଥିଲା ଆମର ଶୁକ ମଳିକି ଚୌକିଦାର ଥିଲେ, ସେ ପାଟକୁରା ଥାନାକୁ ଯାଆନ୍ତି, ତାଙ୍କରି ସାଇକେଲ ଭାଇ ନେଇକରି ଗଲେ। କିନ୍ତୁ ଯେତେବେଳେ ସାଇକେଲ ନେଇକରି ଗଲେ, ସେ ସାଇକେଲର କେରିଅଲ ନଥିଲା। ବାବାଙ୍କୁ ବୟସ ସେତେବେଳେ 13ରୁ 14 ବୟସ। ଭାଇ ବାବାଙ୍କୁ ଆଣିକରି ଆସିଲେ। ତାପରେ ତାଙ୍କର ବାବାଙ୍କର ଯେଉଁ ବୁଢ଼ୀ ମା ଆଉ ତାଙ୍କର ଯେଉଁମାନେ କରିବେ ମାନେ ପ୍ରସାଦ ଇଏ କରିବେ, ସେମାନେ ତିର୍ତ୍ତୋଲ ଦେଇକରି ବଡ଼ପାଳଗଡ଼ା ଦେଇକି ଆମ ଘରେ ଆସି ପହଞ୍ଚିଲେ। ଯେତେବେଳେ ପହଞ୍ଚିଲେ, ଆମେ ଆମ ଘରେ ସେତେବେଳେ ଅଭାବର ସଂସାର, ଆମେ 5 ଭାଇ, ଆଉ ଭାଇ ବାପା ଏକୁଟିଆ ଖଟୁଛନ୍ତି। ତାପରେ ଦେଖିଲୁ ଯେ ସେ ଅଭାବ ସଂସାରରେ ଆମେ କ'ଣ କରିପାରିବୁ। ତାପରେ ଆମର ଆଗେ ସବୁ ଯେଉଁ ଧାନର ଓଳିଆ ଥିଲା, ବାପା ଆମର କ'ଣ କଲେ 10ଟା ଖଣ୍ଡେ ଓଳିଆକୁ ଭାଙ୍ଗି କାଦରୁ ଗଉଣିଏ କାରୁ ଏମିତି ସେରେ ଏମିତି ବାହାରି 2 ଗଉଣି ଖଣ୍ଡେ ଧାନ ତାରୁ ଝଡ଼ାଝଡ଼ି କରି ବାହାରିଲା। ସେ ଧାନକୁ ଆମେ ଚାଉଳ ଇଏ କଲୁ। ଚାଉଳ କଲା ପରେ ତାପରେ ଦେଖିଲୁ ଯେ 4 କିଲୋ ଚାଉଳ ହେଲା। 4 କିଲୋ ଚାଉଳ ଯେତେବେଳେ ହେଲା, କିନ୍ତୁ ସେତେବେଳକୁ ବାବାଙ୍କର ପୂଜାରୀ ଏମାନେ ସମସ୍ତେ ଆସି ସାରିଲେ। ଆମ ଘରେ ଯେଉଁ ରତ୍ନାକର ବାବୁ ଯିଏ ଯାଇକି ଆଣିଥିଲେ ବାବାଙ୍କୁ, ତାଙ୍କ ଭାଇ ମୁଁ, ତାଙ୍କ 3 ନମ୍ବର ଭାଇ ମୁଁ, ଯେତେବେଳେ ବାବାଙ୍କୁ ଆଣି ଆସି ପହଞ୍ଚିଲେ, ସେ ଯେଉଁ ଇଏ ହେଲା ଚାଉଳ 4 କିଲୋ ରୋଷେଇ ହେଲା, 40ରୁ 50 ଲୋକ ଆସି ଆମ ଗାଁରେ ପହଞ୍ଚିଲେ ବାବା ଆସୁଛନ୍ତି ବୋଲି। ସେ ବାବା କ'ଣ କଲେ, ଗୋଟେ ଖୋଳ ଧରିଲେ। ଖୋଳ ଧରିକି ଜୟ ଶିଶୁ ଅନନ୍ତ ରାଜାରାମ, ଜୟ ସତ୍ୟ ସନାତନ କଳିକି ରାମ ଯେତେବେଳେ ନାମ କରିଲେ, କିନ୍ତୁ ତାଙ୍କ ସାଙ୍ଗରେ ଜଣେ ବଳିଆ ପାତ୍ରା ବୋଲି ତାଙ୍କ ଘର ହେଉଛି ସେଇ ପାଖାପାଖି, ସେମାନେ ଆସିଥିଲେ, ସେ ବି ଖୋଳ ବଜାଉଥିଲେ, ବାବାଙ୍କ ସାଙ୍ଗରେ ଆସିଥିଲେ। ତ ସିଏ ଆମେ କୀର୍ତ୍ତନ ସେତେବେଳେ ଆମର ଆଉ ଜୟ ଶିଶୁ ଅନନ୍ତ ରାଜାରାମ ଜୟ ସତ୍ୟ ସନାତନ କଳିକି ରାମ ଆମ ପାଟିରେ ପଶିଲାନି। ବାବା ଆମକୁ ଶିଖେଇ ଦେଲେ। ଆମେ ସେଠି ବହୁତ ଲୋକ ଗର୍ଜନାର ଥିଲୁ। ତାପରେ ଯେତେବେଳେ ସବୁ କାମ ସରିଲା, ପ୍ରସାଦ ସେବନ କଲାବେଳକୁ ଆମର ବାପା ବୋଉକିରି କହିଲେ, ଯେତିକି ଚାଉଳ ରନ୍ଧା ହେଇଛି ସେତିକି ଚାଉଳ ଆମର ତ ଯେତିକି ଲୋକ ହେଲେ ଆମେ ତ ଇଏ ସରି ଇଏ ପ୍ରସାଦ ଘଟିବନି। ଆମ ପରିବାରଟା ଆମେ ଚୁପଚାପ ରହିଗଲୁ ଯେ ଆମେ ପଛରେ ପ୍ରସାଦ ସେବନ କରିବୁ। ଯେତେବେଳେ ଏଇ କଥା ଭାବିକି ଆମ ଭିତରେ ରହିଯାଇଛୁ, ବାବା ସେଇ ସମୟରେ ପଚାରିଛନ୍ତି, ରତ୍ନାକର, ତୁମର ସମସ୍ତେ ଭାଇମାନେ, ବାପାମାନେ, ମା' ମାନେ ସମସ୍ତେ ବସନ୍ତୁ। ନା ନାଇଁ, ଆମେ ଟିକେ ପଛେ ବସିବୁ କରୁ। ନା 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 ନା, ବଳିଆ କହୁଛି ମାନେ ସମସ୍ତେ ବସିବେ। କିନ୍ତୁ ବାବା ଯେତେବେଳେ ଏଇ କଥା କହିଛନ୍ତି, ବାବା ଆମେ ସମସ୍ତେ ବସିଲୁ। ବସିବା ଭିତରେ ସିଏ ଯେଉଁ 4 କିଲୋ ଚାଉଳର ପ୍ରସାଦ 40 ଜଣ ଲୋକ ପ୍ରସାଦ ପାଇଲେ, ସମସ୍ତେ ବି ପାଇଲେ। ସିଏ ପ୍ରସାଦ ପାଇସାରିଲା ପରେ ଆମେ ଯାହା ଇଏ କରିଥିଲୁ ଯେ 20 ଜଣଙ୍କୁ, ସେ ସମୟରେ ଅଧିକା ଲୋକ ପ୍ରସାଦ ପାଉଥିଲେ, କିନ୍ତୁ 20 ଜଣଙ୍କୁ ହେବ ନାହିଁ। କିନ୍ତୁ 40 ଜଣ ପ୍ରସାଦ ପାଇସାରିଲା ପରେ ତାପରେ ତା ଦେହରୁ ଆହୁରି 15 ଜଣଙ୍କ ପାଇଁ ପ୍ରସାଦ ରହିଲା। ସିଏ ସକାଳକୁ ପଖାଳ କରାଗଲା, ବାବା ପ୍ରସାଦ ପାଇଲେ, ବାବାଙ୍କ ମା ପ୍ରସାଦ ପାଇଲେ। ସକାଳେ ଆମରି ଘରେ ରତ୍ନାକର ବାବୁଙ୍କ ଘରେ ବାବା ରହିଲେ, ଯେଉଁ ରତ୍ନାକର ବାବୁ ଆଣିଥିଲେ ତାଙ୍କରି ଘରେ ବାବା ରହିଲେ। ତାପରେ ସକାଳୁ ବାବା ଆସିଲେ ନଦୀ କୂଳ ତାଙ୍କ ସେ ଯେଉଁ ଗଛଟି ପଡ଼ିଥିଲା, ମହାପୁରୁଷଙ୍କର ନାମ ଥିଲା ରତ୍ନାକର ବଟ। ରତ୍ନାକର ବଟ ଯେଉଁ ହେଇଥିଲା, ରତ୍ନାକର ବେହେରାଙ୍କର ବାପାଙ୍କ ନାଁ ହେଉଛି କୃଷ୍ଣଚନ୍ଦ୍ର ବେହେରା। ସିଏ ପକେଇଥିଲେ ସେଇ ରତ୍ନାକର ବେହେରାଙ୍କ ପାଇଁ ସିଏ ଗଛ ପକେଇ ଓସ୍ତ ଗଛ ବରଗଛ ବ୍ୟବହାର କରିଥିଲେ। 67 ବାତ୍ୟାରେ ନା ଗୋଟା କ'ଣ ବାତ୍ୟାରେ ଓସ୍ତ ଗଛ ଚାଲିଗଲା, ତାପରେ ବରଗଛ ଥିଲା। ସେଠି ଆମର ଗୋଟା ଚାଳ ଘର ବି ଥିଲା, ରୋଷେଇ ହୁଏ, ଇଏ ହୁଏ, ଯେଉଁ ଆମର ପାଳି ଫାଳି ହୁଏ। ତାପରେ ରାତିରେ ଯେତେବେଳେ ରହିଲେ, ରହିଲା ପରେ ସକାଳକୁ ବାବା ଗଲେ, ସେଠି ଯାହା ଦେଖିଲେ। ଦେଖିବା ପରେ ଆମ ଗାଁର ବହୁତ ସେ କୂଳ ଭାଇ, ମହେଶ୍ୱର ଭାଇ ଆଉ ରବି ବାବୁ, ଏମିତି ବହୁତ ବହୁତ ଭକ୍ତମାନେ ଗଲେ ଯେଉଁମାନେ ରାତିରେ ସହଯୋଗ କରିଥିଲେ। ବାବା ସେଇଠି ପଚାରିଲେ ବରଗଛ ପାଖରେ ଯେ ଇଏ ଜାଗାରେ ଇଏ ହେଇଛି ରତ୍ନାକର ବଟ, ଇଏ ମହାପୁରୁଷଙ୍କର ନାମ ବଦଳାଯିବ କଳ୍ପବଟ ମହାପୁରୁଷ। ଆଉ ବାବା କହିଲେ ଆମର ଏଇଠି ଗରଜଙ୍ଗାର ଯେତିକି ଭାଇମାନେ ଆସିଛନ୍ତି ସମସ୍ତେ ବଳିଆକୁ ଯଦି ସହଯୋଗ କରିବେ ଏଠି ବହୁତ କିଛି ଖେଳା ନୀଳା ହେବ। ତାପରେ ସମସ୍ତେ ହାତ ଟେକିକି ହଁ ମାଇଲେ। ହଁ ମାରିବା ଭିତରେ ସେଠି ବାବାଙ୍କ ସହଯୋଗରେ ସମସ୍ତେ ରହିଲେ। ସମସ୍ତେ ରହିବା ଭିତରେ ତାପରେ ସମସ୍ତେ ସୁଯୋଗ ଦେଲେ। ସେଠି ବାବାଙ୍କର କିଛି ଦିନ ପରେ ସେଇ ଚାଳ ଘରକୁ ବାଗେଇ ଆମେ ବାବା ସେଠି ରହିଲେ। ହୁକୁମ ହେଲା, ସିଏ ଆମର ପୂର୍ବ ପଟ ଆଉ ଉତ୍ତର ପଶ୍ଚିମ ପଟର ଯେତେ ପାଖ ଜାଗା ଗୁଡ଼ାକ ଖାଲି ପଲ୍ଲା ହେଇଗଲା, 100-200 ପଲ୍ଲା। ତା ଦେହରେ ଲୋକ ଯେଉଁମାନେ ଅନୁସରଣ ରହନ୍ତି ସେ ବରପ୍ରାପ୍ତି ହୁଅନ୍ତି ସେଇ ମହାପୁରୁଷଙ୍କ ବାବା ବଳିଆଙ୍କ କୃପାରୁ ସେମାନେ ରହନ୍ତି। ଇଏ ବାବା ହୁକୁମ କରୁଥିଲେ ଯେତେବେଳେ ବରଗଛ ମୂଳେ ସେପଟେ ପାଣି ମନ୍ତୁରେଇକି ଦେଉଥିଲେ, ବେତରେ ଇଏ କରୁଥିଲେ। ଆଉ ଗୋଟେ ଜିନିଷ ହେଇଥିଲା କ'ଣ, ଆମର ଯେଉଁ ବାବା ଯେଉଁ ଇଏ କରିଛନ୍ତି ଯେ କଥା କୁହା ବଟ, ସେ କଥା କୁହା ବଟର ଉତ୍ତର ଭାଗ ନଦୀ ଚିତରପଳା ନଦୀ ବହିଯାଇଛି, ତା'ର କର ସାଇଡ଼ରେ ଉତ୍ତର ଭାଗରେ ଗୋଟେ ମହାପୁରୁଷଙ୍କ ଇଏ ଭିତରେ ଗୋଟେ ଗାତ ଥିଲା। ସେ ଗାତରେ ସବୁ ଭକ୍ତ ଯେଉଁମାନେ ଗରଜଙ୍ଗାରେ ଥିଲେ, ଦିନେ ବାବା କଲେ ଯେ ଏମିତି ଏଠି କୀର୍ତ୍ତନ ହେବ, ସବୁ କରିବ, ସମସ୍ତେ ଉପସ୍ଥିତି ରହିବେ। ସମସ୍ତେ ଯେତେବେଳେ ରହିଲେ ସେଠି ଜଣେ ଜଣକୁ ଆମର ଯେଉଁ ଗିରି ନନା ଥିଲେ ବାବାଙ୍କ ସାଙ୍ଗରେ ଏଠି, ସେ ଗିରି ନନାକୁ ବାବା ଅର୍ଡ଼ର କରିବେ ଯେ ଶଙ୍ଖରେ ଟିକେ ପାଣି ସେ ଗାତ ମୂଳରେ ଦେବ। ଯେତେବେଳେ ପାଣି ଟିକେ ଟିକେ ଦେଲେ ଜଣକ ବାଇ ଜଣ ଏମିତି 20-30 ଲୋକଙ୍କୁ ବାବା ଅର୍ଡ଼ର କଲେ ସେ ରାତିରେ ସମସ୍ତେ କାନ ସେଇ ଗାତ ମୂଳେ କାନ ଲଗେଇବେ, କେବଳ କାନଟାକୁ ପୁରା ଲଗେଇବେ। ତା ଭିତରେ ଯେଉଁମାନେ ଶୁଣନ୍ତି କୁହନ୍ତି ତା ଭିତରେ ଉଦ୍ଦଣ୍ଡ କୀର୍ତ୍ତନ ଚାଲିଛି। ଏମାନେ ସେଇ କଥା କୁହା ବଟ ବୋଲି ବାବା ବହୁ ଜାଗା ଏ ଗଛ ବାବଦରେ କହିଛନ୍ତି, କିନ୍ତୁ ସେ ଗଛ ଭିତରେ ଉଦ୍ଦଣ୍ଡ କୀର୍ତ୍ତନ ହୁଏ। ସେ ଗାତ ମୁହଁ ଗାତ ପାଖରେ କାନ ଦେଲେ ଯେଉଁମାନେ କାନ ଦେଇଛନ୍ତି ସେ ସମସ୍ତେ ବି ଅନୁଭବ କରିଛନ୍ତି ଯେ ଆ ଭିତରୁ ଗୋଟେ କୀର୍ତ୍ତନ। ବାବା ଯେତେବେଳେ ପଚାରିବେ ଆ ଭିତରେ କ'ଣ ଅଛି, କ'ଣ ଶୁଣିଲ, ନା ତା ଭିତରେ ଖାଲି ନିତାଇ ଗୌର ନାମ, ଜୟ ଶିଶୁଅନ୍ତ ନାମ, ଖାଲି ଉଦ୍ଦଣ୍ଡ କୀର୍ତ୍ତନ ଚାଲିଛି। ଆଉ ତା ଭିତରେ ଯାଉଛି ଗୋଟେ ସମୁଦ୍ର ବହିଗଲା ଭିତରେ ସମୁଦ୍ରର ମଝି ସାଇଡ଼୍ରେ ଯେମିତି ଉଦ୍ଦଣ୍ଡ କୀର୍ତ୍ତନ ହୁଏ, କିଛି ନାହିଁ, ସବୁ ମଝିରେ ଗୋଟା ହେଉଛି, ସେଇ ଟାଇପ୍ର ସେ ଜଣାପଡ଼ୁଛି। ସେଠି କିଛି ଆକାର ନାହିଁ, କେବଳ ସମୁଦ୍ରର ଆକାର, ନିଃଶବ୍ଦ ଭିତରେ ସେ ଶବ୍ଦ ଶୁଭେ। ସେମାନେ ସବୁ କହିଛନ୍ତି ବାବାଙ୍କୁ।
ତାପରେ ସିଏ ହେଲା ପରେ ବାବାଙ୍କର ଯେତେ ଲୋକ ଏଠି ପରେଇ ପଡ଼ିଛନ୍ତି, ଇଏ କରିଛନ୍ତି, ବହୁତ ବରପ୍ରାପ୍ତି ହେଇଛନ୍ତି, ନିଃସନ୍ତାନ ସନ୍ତାନ ପାଇଛନ୍ତି। ତାପରେ ଆଉ ଥରେ କ'ଣ ହେଇଛି, ବାବା ଅଛନ୍ତି ଏଠି, ବାବା କହିଥିଲେ ଯେ ବଳିଆ ଇଏ ଗରଜଙ୍ଗାରେ ସବୁ ଭକ୍ତଙ୍କୁ ବସେଇକିରି କହିଥିଲେ, ଦିନେ ବଳିଆ ପାଗଳ ରୂପ ଧାରଣ କରି ଆସିବ, ବଳିଆକୁ କେହି ଚିହ୍ନି ପାରିବେନି, ଆଉ ଯିଏ ପ୍ରକୃତ ଭକ୍ତ ହେଇଦେବେ ସିଏ ବଳିଆକୁ ଚିହ୍ନି ପାରିବେ। କିନ୍ତୁ ବଳିଆ ଦିନେ କ'ଣ କରିଥିଲେ, ମୁଁ ସେଠି ଅଛି, ସେ ଚାଳ ଭିତରେ ବାବା, ଚାଳ ଘର ଭିତରେ ବାବା ବସନ୍ତି, ମୁଁ ସେଠି ଅଛି। ଯେଉଁ ଆମର ଆନ୍ଦ ବାବା ଥିଲେ ଆମ ଗରଜଙ୍ଗା ଆଶ୍ରମର ଆନ୍ଦ ବାବା ଏବେ ଗଲେ, ତାଙ୍କର ଇଏ ଅଛି ଏଠି। କିନ୍ତୁ ଆନ୍ଦ ବାବା ସେତିକିବେଳ ସମୟରେ ବାବାଙ୍କର ଇଏ ବାବାଙ୍କୁ ମାନୁଥିଲେ, ହେଲେ ବାବାଙ୍କ ପଛେ ପଛେ ସବୁବେଳେ ଚାଲନ୍ତି। କିନ୍ତୁ ସେତେବେଳେ ଦୀକ୍ଷା ନେଇଥିଲେ, ତାପରେ ଦୀକ୍ଷା ନେଲେ। ହେଲେ ସେତେବେଳେ ସେ କରୁଥିଲେ କ'ଣ, ଆମର ଯେଉଁ ଶିଶି, କଦଳୀ, ନଡ଼ିଆ ଏଇ ଜିନିଷ ଗୁଡ଼ାକ ବିକନ୍ତି। ଗୋଟା ବାଡ଼ି ଧରିକିରି ମାଛି ଲାଗିବ ବୋଲି ସେ ମାଛି ହୁଡ଼ିବା ପାଇଁ ସେ କପଡ଼ା ବାଡ଼ି ଅଗରେ ଗୋଟେ କପଡ଼ା ଗୁଡ଼େଇଥିଲେ। ମୁଁ ସେଇ ସମୟରେ ମୁଁ କ'ଣ କରିଛି, ଅଛି ସେଇଠି, ଜଣେ ପାଗଳ ରୂପ ଧାରଣ କରି ଆସିକିରି ବୁଢ଼ାକୁ ମାଗିଲେ ଯେ ମଉସା ଗୋଟେ କଦଳୀ ଦେଲ, କଦଳୀ ଗୋଟେ ଦେଲ। ବୁଢ଼ା କ'ଣ କଲେ, କହିଲେ ହଁ କଦଳୀ ଗୋଟାକ 2 ପଇସା, ମୁଁ କଦଳୀ ତୋତେ ଦେବି। ଯେତେବେଳେ ବାବା ସେ ପାଗଳ ବାବୁ ଯେ କହିଛନ୍ତି ଯେ ନାଇଁ ମଉସା ଗୋଟାଏ କଦଳୀ ଦିଅ, ନା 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 ମୁଁ 2 ପଇସା କଦଳୀ କିଣିକିରି ଆଣିଛି, 3 ପଇସା ଲେଖା ବିକୁଛି, ତୋତେ ଦେବି କଦଳୀ, ଯାଉଛୁ ଯାଉଛୁ। କିନ୍ତୁ ସେ ସମୟରେ ନଡ଼ିଆ ଗୋଟାକ ଥିଲା 4 ଆଣା ଆଉ 20 ପଇସା। କିନ୍ତୁ ସେ ସମୟରେ ସେ ନଡ଼ିଆକୁ ଯେତେବେଳେ କହିଛନ୍ତି କଦଳୀ ପରେ ଯେତେବେଳେ ଗୋଡ଼େଇଛି ବୁଢ଼ା ବାବାଙ୍କୁ ଗୋଡ଼େଇଛି, ପାଗଳକୁ ଗୋଡ଼େଇଛନ୍ତି ଆନ୍ଦ ବାବା, ସେଇ ସମୟରେ କଦଳୀ ଛାଡ଼ିକିରି ମାଗିଛନ୍ତି ଯେ ଇଏ ନଡ଼ିଆ ଗୋଟା ମଉସା ଦଉନା। ନଡ଼ିଆ କଥା କହିଛନ୍ତି, ମୁଁ ନିଜେ ଉପସ୍ଥିତ ସେଠି ଅଛି। ସିଏ ବୁଢ଼ା କ'ଣ କରିଛନ୍ତି, ଗୋଟେ ବାଡ଼ି ଧରିକି ଗୋଡ଼େଇଲେ, ଆଉ ହେ ପାଗଳ, ହେ ପାଗଳ, ତୁ କ'ଣ ସବୁବେଳେ ଗୋଟେ ନଡ଼ିଆ ଇଏ ଦିଏ, ପିଜୁଳି ଦିଏ, ଏଇଭଳିଆ ଇଏ କରିକି କହୁଛୁ, ଯା ଯା ଏଠୁ, ଯା ଏଠୁ। କଦଳୀ ଗୋଟା 3 ପଇସା, ମୁଁ 2 ପଇସା 3 ପଇସା ବିକୁଛି, ଆଉ ନଡ଼ିଆ ଗୋଟାକ 20 ପଇସାରେ ଆଣି 25 ପଇସା ବିକୁଛି, ତୋତେ କ'ଣ ନଡ଼ିଆ ଦେବି, ଯାଉଛୁ ଯାଉଛୁ। ଏମିତି କହି ସେ ବାଡ଼ି ଦେଖେଇ ହୁଡ଼େଇ ଦେଇଛନ୍ତି। ସେଇଦିନ ସନ୍ଧ୍ୟାବେଳେ ସେ ଯେଉଁ ଆନ୍ଦ ବାବା ଯିଏ, ସିଏ ବାବା ତାଙ୍କ ଘରକୁ ଯାଆନ୍ତି, ତାଙ୍କ ଘରେ ବସନ୍ତି, ମଠରେ ଆସି ବସନ୍ତି। ସେଇ ସମୟରେ ସନ୍ଧ୍ୟାବେଳେ ଆନ୍ଦ ବାବା ସବୁଦିନ ଡେଲି ଚାହା ଆଣିକି ଆସନ୍ତି, ସକାଳ ସଞ୍ଜ ଚାହା ଆଣିକି ଆସନ୍ତି ବାବାଙ୍କ ପାଇଁ। ଚାହା ଯେତେବେଳେ ଆଣିକିରି ଆସିଲେ ଆନ୍ଦ ବାବା, ମୁଁ ବି ସେଇ ସମୟରେ ଅଛି। ମୁଁ ସବୁବେଳେ ସେ ମଠ ଚାରିପଟେ, ମୋର ତ ବୟସ ଛୋଟ ଅବସ୍ଥା, ମୁଁ ସବୁବେଳେ ବାବାଙ୍କ ପାଖରେ ବସେ, ସେଇ ଘର ଦୁଆର ମୁହଁରେ ବସେ, ହୁକୁମ ହେଉଛି, ସବୁ ଇଏ ହେଉଛି, ବହୁତ ଲୋକ ଆସୁଛନ୍ତି, ମୁଁ ସେଠି ଦେଖେ, କିନ୍ତୁ ମୋର ସବୁବେଳେ ସେଇଠି। ତାପରେ ସନ୍ଧ୍ୟାବେଳକୁ ଆନ୍ଦ ବାବା ଯେତେବେଳେ ଚାହା ଆଣିକିରି ଆସିଲେ, ଚାହା ଆଣିକିରି ଯେତେବେଳେ ବାବାଙ୍କ ପାଖରେ ପହଞ୍ଚିଲେ, ବାବା ମନା କଲେ, ମୁଁ ଚାହା ପିଇବିନି, ମୁଁ ଚାହା ପିଇବିନି। ଆନ୍ଦ ବାବା କହିଲେ କାହିଁ ପିଇବନି? ନା କାହିଁ ପିଇବନି? କିନ୍ତୁ ଆନ୍ଦ ବାବୁ ବାବା ଡାକନ୍ତି ଯେ ଜେଜ। ବାବାଙ୍କ ମା ନାଁ ହେଉଛି, ବାବାଙ୍କ ମାଆଙ୍କ ନାଁ ହେଉଛନ୍ତି ବସନ୍ତ ଦେବୀ। ଆନ୍ଦ ବାବାଙ୍କର ବଡ଼ ବୋଉ ନାଁ ହେଉଛନ୍ତି ବସନ୍ତ ଦେବୀ। କିନ୍ତୁ ସେଇ ହିସାବରେ ବାବା କହନ୍ତି ଯେ ବୋଉ ଆଉ ଇଏ ତେମେ ହେଉଛ ଜେଜ, ଏଇ ହିସାବରେ ଜେଜ ଡାକନ୍ତି। କିନ୍ତୁ ବାବା ଯେତେବେଳେ ଏଇ କଥା କହିଛନ୍ତି ଯେ ନାଇଁ ମୁଁ ଆଜି ଚାହା ପିଇବିନି, ନା କାହିଁ ଚାହା ପିଇବନି? ନା ନା ଚାହା ତ ପିଇବିନି ଆଉ। ତାପରେ ଆମର ଆନ୍ଦ ବାବା ନ ମହିକିରି ସେଠି ପଡ଼ିଲେ। ବୁଢ଼ା କ'ଣ କଲେ, ସେଠି ବସିକିରି ନ ମହି ପଡ଼ିକିରି କନ୍ଦା ବାବା କଲେ। ସେଠି ବାବା କହିଲେ ଜେଜ ତମେ ଯେଉଁ ଚାହା ଆଣିକି ଆସିଛ, ଏଇ ଯେଉଁ ଜିନିଷ ସବୁ କହୁଛ, ତମେ ସାମାନ୍ୟ କଦଳୀ ବଳିଆ ମାଗିଲା, କଦଳୀ ବଳିଆ ମାଗିଲା, କଦଳୀଟା ଦେଲନି। କହିଲ କ'ଣ ନା 2 ପଇସାରେ ଆଣିଛି, 3 ପଇସାରେ କଦଳୀ ମୁଁ ବିକୁଛି, ହୁଡ଼େଇ ଦେଲ। ଆଉ ନଡ଼ିଆଟା ଯେତେବେଳେ ମାଗିଲି, କହିଲେ କ'ଣ ମୁଁ 20 ପଇସାରେ ନଡ଼ିଆ କିଣିଛି, 25 ପଇସାରେ ନଡ଼ିଆ ଗୋଟା ଲେଖା ବିକୁଛି। ଏଟା ପାଗଳଟା କେଉଁଠୁ ପାଗଳ ହେଇଛି, ଯାଉଛୁ ଉଠି ପଡ଼ିକି ସେ ବାଡ଼ି ଧରିକି ଗୋଡ଼େଇଲା। ଆଉ ଯଦି ତେମେ କହୁଛ ମୁଁ ତା'ର ପ୍ରମାଣ ଦେବି। ନା ତେମେ କେବେ ଯାଇନା, କେବେ ବଳିଆକୁ ଯେତେବେଳେ ବଳିଆକୁ ମୁଁ ନାତି ବୋଲି ଭାବିଛି, ଠାକୁର ବୋଲି ଭାବିଛି, ବଳିଆକୁ ନ ଦେଇକିରି ମୁଁ ଏ କଥା ଇଏ ପାପ କାମ କରି ନା, ବୁଢ଼ା ନ ମହିକିରି ପଡ଼ିଲେ ସେଠି। ନା, ମୁଁ ଏ କାମ କେବେ କରିନି। ନା, ଯଦି ନ କରିଛ, 11ଟା 55 ମିନିଟ୍ରେ ମୁଁ ଯାଇଥିଲି। ସେ ଆମର ନୀତି ସେ ପର୍ଯ୍ୟନ୍ତ ହେଇନଥିଲା। 11ଟା 55 ମିନିଟ୍ରେ ଯାଇଥିଲି। ତମ ପାଖରେ ଯେଉଁ ପିଲାଟି ଅଜୟ ବେହେରା ବସିଛନ୍ତି, ତାଙ୍କୁ ପଚାର। ଗୋଟେ ପାଗଳ ଛିଣ୍ଡା ଗଞ୍ଜି ପିନ୍ଧି, ଗୋଟେ ଛିଣ୍ଡା ଧୋତି ମହଳିଆ, ମାନେ ତାକୁ ହକାଳିଲେ ମାନେ ବାଲ୍ଟିଏ ଖଣ୍ଡେ ମଳି ବାହାରିବ, ସେଇଭଳି ଜିନିଷକୁ ଗୋଟେ ପାଗଳ ଯାଇଥିଲେ। ସେ ପାଗଳକୁ ତମେ ବାଡ଼ଉଥିଲ। କଦଳୀ ମାଗିଲା, କଦଳୀ ମାଗିଲା ପରେ ନଡ଼ିଆ ମାଗିଲା, ତେମେ ବାଡ଼ଉଥିଲ। କିନ୍ତୁ ସେଇ ଅଜୟ ବେହେରାଙ୍କୁ ପଚାର, ସିଏ କହିବେ ସେଇ ସମୟରେ କେଉଁ ପାଗଳ ଯାଇଥିଲେ। କିନ୍ତୁ ସେଇ ପାଗଳ ଯେଉଁ ଯାଇଥିଲେ, ସେଇ ପାଗଳ ହିଁ ବଳିଆ। ଆଉ ବଳିଆ କହିଥିଲେ ଯେ ଦିନେ ଏ ଗରଜଙ୍ଗାରେ ପାଗଳ ରୂପ ଧାରଣ କରିକି ଦିନେ ବଳିଆ ଆସିବ।
ବାବା କହିଲେ, ବଳିଆକୁ ତ ସବୁ ଜଣା ଥିଲା।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।